ହାଏ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶିବୁଜୁଳି ମାହିରେ। ତ ବର୍ତ୍ତମାନ ମୁଁ ବ୍ଲଗ୍ରେ ଦେଖେଇବି, ଆଜି ହେଉଛି ନବରାତ୍ରି। ତ ନବରାତ୍ରିରେ ସୁରତରେ ଦେଖେଇବି। ସୁରତରେ ନବରାତ୍ରି ପାଇଁ କେବଳ ଗରବା ଡ୍ୟାନ୍ସ ଫେମସ୍। ତ ଆମେ ବର୍ତ୍ତମାନ ଯାଉଛୁ ଓମିଆ ମନ୍ଦିର। ତ ପଛପଟେ ଦେଖିପାରୁଥିବେ, ତ ପୁରା ଟିମ୍ ଆସୁଛୁ ଆମେ ସବୁ, ପୁରା ଗ୍ରୁପ୍ ହେଇକି ଚାଲି ଚାଲି ଯାଉଛୁ। ସେ ଗୋଟେ ଅଲଗା ମଜା, ଚାଲି ଚାଲି ଯାଉଛୁ। ଅଟୋରେ ବି ଯାଇପାରିଥାନ୍ତୁ, ବଟ୍ ଚାଲି ଚାଲି ଯାଉଛୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
वो तो उल्टा कैमरा है, पीछे का
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ରାସ୍ତାରେ। ଦେଖିପାରୁଥିବେ, ପଛରେ ପୁରା ଟିମ୍ ଆସିଛନ୍ତି, ପୁରା ସବୁ ଗ୍ରୁପ୍।
मेरा ले ले
ମୋ ସାଙ୍ଗରେ ମୋ ଗୋଟେ ୟୁପି ବାଲା ସାଙ୍ଗ ଅଛି, ସନ୍ତ୍ରମ, ସେ ବି ଆମ ସାଙ୍ଗରେ ଚାଲିଛି। ତ ବହୁତ ଭଲ ସାୟରୀ କହେ, ତାକୁ ଦୁଇଟା ସାୟରୀ ପଚାରିବା। ଏକ शायरी बोलो।
टूटे हुए प्यालों में कभी जाम नहीं आता, इश्क के मरीजों को कभी आराम नहीं आता। दिल तोड़ के जाने वाली बेवफा लड़की, टूटा हुआ दिल किसी को काम नहीं आता।
वाह वाह, और एक, और एक हो जाए, और एक, और एक।
और एक मेरे को अच्छा लगे, खराब ही नहीं।
ତ ମୋ ସାଙ୍ଗ କହୁଛି ଆଉ ଗୋଟେ ସାୟରୀ କହିବ ବୋଲି। ତ ठीक है, और एक बोलो।
मोबाइल चलाते हो तो कार भी चलाया करो, मुझसे मिलना हो तो उमिया धाम मंदिर पे आया करो।
वाह भाई वाह वाह वाह। ତ ଆମେ ବର୍ତ୍ତମାନ ପାଇଁ ସେଇ ଓମିଆ ଧାମ ମନ୍ଦିର ଯାଉଛୁ। ତ ସେଇ ମନ୍ଦିରରେ ଆପଣମାନଙ୍କୁ ଦେଖେଇବି କେମିତି ଗରବା ଡ୍ୟାନ୍ସ ହେଉଛି ନବରାତ୍ରିର ସ୍ପେଶାଲ। ଚାଲ। ତ ଆମେ ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ବାହାରୁ ଦେଖାଯାଉଛି ମନ୍ଦିର। ତ ଉମିଆ ଧାମରେ ପହଞ୍ଚିଗଲୁ ଆମେ। ତ ବର୍ତ୍ତମାନ ହେଲାଣି ରାତି 11ଟା, 11:30 ପାଖାପାଖି ହେଲାଣି, କିନ୍ତୁ ଲୋକ ସଂଖ୍ୟା ଦେଖିପାରୁଥିବେ କେତେ। ମନ୍ଦିର ଡେକୋରେଟ ହେଇଛି ଆଉ ସାର୍ପି ବି ପଡୁଛି, ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଆସି ଆମେ ପହଞ୍ଚିଗଲେ ଗେଟ୍ ସାମ୍ନାରେ। ଦେଖିପାରୁଥିବେ, ଇଏ ହଉଛି ସେଇ ମନ୍ଦିର, ଓମିଆ ମନ୍ଦିର। ତ ଭିତରେ ଆମ ଟିକେଟ ନେବା ପାଇଁ ପଡିବ। ତ ସେପଟେ ଟିକେଟ ଆମର ନିଆ ଚାଲିଛି ଧାଡ଼ିରେ। ତ ଟିକେଟ ନେଲା ପରେ ଆମେ ଯିବା ବର୍ତ୍ତମାନ ପାଇଁ ଭିତରକୁ ଆଉ ପୁରା ଗରବା ଡ୍ୟାନ୍ସ ଦେଖେଇବି। ଚାଲ ଚାଲ। ତ ଇଏ ହଉଛି ଆମର ଟିକେଟ, ଦେଖିପାରୁଥିବେ। ତ ଏପଟେ ବର୍ତ୍ତମାନ ବ୍ୟାଗ ଫ୍ୟାଗ ରଖିବା ପାଇଁ। ତ ମନ୍ଦିରରେ ଦେଖିପାରୁଥିବେ। ତ ଇଏ ହଉଛି ସେ ମନ୍ଦିର। ଡେକୋରେଟ କେମିତି ହେଇଛି ଦେଖିପାରୁଥିବେ ଖାଲି। ତ ମାନେ ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ମନ୍ଦିର, ତ ଡେକୋରେଟ ବି ହେଇଛି ସେମିତି। ତ ଦେଖିପାରୁଥିବେ ଲୋକମାନଙ୍କ ସଂଖ୍ୟା କେତେ। ମନ୍ଦିରର ଭିଡ଼। ତ ବର୍ତ୍ତମାନ ଆମେ ସିଢିରେ ଯାଉଛୁ, ମନ୍ଦିର ସିଢିରେ। ତ ଉପରୁ ଦେଖିପାରୁଥିବେ ତଳେ କେତେ ମାତ୍ରାରେ ଲୋକ ଅଛନ୍ତି।
अंदर में घुस के मंदिर में हवे बड़का।
ତ ଇଏ ଦେଖନ୍ତୁ, ଇଏ ହଉଛି ମେନ୍ ମନ୍ଦିର, ଉମିଆ ଧାମର ମେନ୍ ମନ୍ଦିର।
ଦେଖିପାରୁଥିବେ, ଡେକୋରେଟ ବହୁତ ସୁନ୍ଦର ହେଇଛି। ଦୁର୍ଗା ମାଙ୍କ ମନ୍ଦିର ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ ମନ୍ଦିରର କେମିତି ସୁନ୍ଦର ଦୃଶ୍ୟ, ଚାରିପାଖ ପୁରା ବହୁତ ସୁନ୍ଦର ଦୃଶ୍ୟ ରହୁଛି। ତ ଦେଖନ୍ତୁ। ତ ମାମୁଁ ମାଇଁ ବି ସାଙ୍ଗରେ ଆସିଛନ୍ତି। ଏଇ। ତ ବର୍ତ୍ତମାନ ଆମର ମନ୍ଦିରର ଦର୍ଶନ ସରିଲା। ତ ଏବେ ମନ୍ଦିର ବାହାରକୁ ଯିବା। ବର୍ତ୍ତମାନ ଯୋଉଠି ଗରବା ହଉଛି, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମାନେ ମଟର ଲାଗିଛି ଆଉ ଲାଇଟରେ କେବଳ ଡେକୋରେଟ ହେଇଛି। ଯିଏ କହିବ ଦୀପ ଜଳୁଛି, ଦେଖାଯାଉଛି। ଆମେ ତ ଉପରେ ବର୍ତ୍ତମାନ ପାଇଁ ମନ୍ଦିରର ଦର୍ଶନ କଲେ। ତଳେ ବି ଏପଟେ ତଳେ ବି ମନ୍ଦିର ଅଛି, ଠାକୁର ରହୁଛନ୍ତି। ତ ତଳେ ବି ଆପଣମାନଙ୍କୁ ଦେଖେଇ ଦଉଛି, ଚାଲନ୍ତୁ। ରାଧାକୃଷ୍ଣଙ୍କର। ତ ଫାଇନାଲ ଆମର ସବୁ ମନ୍ଦିର ଦର୍ଶନ ବି ସରିଲା। ତ ଚାଲନ୍ତୁ ଏବେ ଗରବା ଦେଖିବା ଆଉ ଗରବା କେମିତି କଣ ହଉଛି ପ୍ରୋଗ୍ରାମ। ତ ଦେଖିପାରୁଥିବେ ବହୁତ ଆମେ ଟିକେଟ କିତନା ପାଇଁ ଆୟା? ଟିକେଟ କେତେ ଟଙ୍କା ନେଲା ମୁଁ ଜାଣିନି, ହେଲେ ଟିକେଟ କରିକି ଆସିଛୁ ଆମେ। ତ ଚାଲନ୍ତୁ ଯିବା, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଟ୍ରି। ଡାହାଣ ପଟେ ଏପଟେ ଆମେ ଟିକେଟ ଦେଖିଦେବା।
વાહ, પ્રશાંત કેદાર, જોરદાર તાલીઓથી વધાવી.
ଟିକେଟ ଦେଖିନେଲେ। ତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼।
ભલે હું દૂરદર્શન ગામથી આવ્યો છું, પણ એ ના આવ્યો હોત તો આજે દ્રશ્ય છે એ કદાચ મારી જિંદગીમાં ક્યારેય પણ ના આવે.
ଏପଟେ ଫଙ୍କସନ ହଉଛି।
તો આપ સૌનો ખૂબ ખૂબ આભાર, ખૂબ ખૂબ આભાર.
ବହୁତ ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ।
જય
ખૂબ આભાર પ્રશાંત યાદવજી.
હે રંગીલો.
ତ ଏପଟେ ଦେଖିବା ତ ପୁରା
ગરબા સ્ટાર્ટ ହେଇଯାଇଛି, ଦେଖିପାରୁଥିବେ।
ନାଚିବେ ବି। ଦର୍ଶକମାନେ ବସିଛନ୍ତି, ଦେଖିପାରୁଥିବେ। ଏପଟେ ବି ସିଟ୍ ଖାଲି ଅଛି, ତଳେ ବି ମଧ୍ୟ ବସିଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ପଡ଼ିଆ ପୁରା ଖାଲି ହେଇଗଲା ଆଉ ଷ୍ଟେଜ ପ୍ରୋଗ୍ରାମ ସବୁ ସରିଛି। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିଲେ, ଆମର ଏବେ ମନ୍ଦିର ବୁଲା ସରିଲା। ତ ମନ୍ଦିରରୁ ଏବେ ଫେରୁଛୁ, ରାସ୍ତାରେ ଯାଉଛୁ ବର୍ତ୍ତମାନ ପାଇଁ। ତ ଗରବାର ମାନେ ମେନ୍ ଗରବା ଯୋଉଟା ଲେଡିସ୍ ମାନେ ଆସିକି ବାହାରୁ ମଗା ଯାଇଥିବ ନାଚ ହୁଏ, ସେଗୁଡ଼ା ଆମେ ଗଲା ବେଳକୁ ସରିଲାଣି। କାରଣ ଡ୍ୟୁଟିରୁ ଆସିକି ଖାଇ ପିଇକି ଆମେ ଆସିଲା ବେଳକୁ ଲେଟ୍ ହେଇଗଲାଣି, ସେଥିପାଇଁ ଦେଖିପାରିଲେନି ସେଗୁଡ଼ା ସବୁ। ତ ଛାଡ଼, ଦେଖେଇ ତ ପାରିଲିନି। ଆଉ ଇଏ ସବୁ ଯାହା ନାଚୁଥିଲେ ଦେଖିଲେ। ଆଉ ମନ୍ଦିର ତ ବହୁତ ଭଲ ହେଇଛି, ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଲାଇକ୍ କରିନାହାନ୍ତି ଯଦି ଲାଇକ୍ ବି କରିନିଅନ୍ତୁ। ରହୁଛୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.